ଆଗେଇ ଚାଲିଛି ଶ୍ରୀଗୁଣ୍ଡିଚା ମନ୍ଦିରର ନବୀକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ ଅନୁଯାୟୀ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଜି ଗୁଣ୍ଡିଚା ମନ୍ଦିର ଯାଇ ସମସ୍ତ ମରାମତି କାର୍ଯ୍ୟ ଏବଂ ନବୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗ ଏବଂ ଶରଧାବାଲି ଅଞ୍ଚଳରେ ଅନେକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି। ସୂଚନା କେନ୍ଦ୍ର, ଅଭ୍ୟର୍ଥନା କେନ୍ଦ୍ର, ଲ୍ୟାଣ୍ଡସ୍କେପିଂ, ଆଲୋକୀକରଣ ଆଦି କାର୍ଯ୍ୟ କରାଯାଇଥିବା ବେଳେ ବାକି ଥିବା ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱର ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ସେହିପରି ଗୁଣ୍ଡିଚା ମନ୍ଦିର ଭିତରେ ରୋଷଶାଳାର ମରାମତି ସହ ନାଟମଣ୍ଡପର ମରାମତି କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଆଗାମୀ ଦିନରେ ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରାଯିବ। ଗୁଣ୍ଡିଚା ମନ୍ଦିର ଭିତରେ ଏକ ସୁନ୍ଦର ଉଦ୍ୟାନ କରାଯାଉଥିବା ବେଳେ ଭକ୍ତଙ୍କ ସୁବିଧା ପାଇଁ ପାନୀୟ ଜଳ ବ୍ୟବସ୍ଥା, ରାମ୍ପ, ସିସିଟିଭି ସମେତ ସମସ୍ତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି।
ଏପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ଖୋଲାଗଲା ନାହିଁ ଏବଂ ଭକ୍ତମାନେ ଆପଣ ନିଜେ ଏଠି ଦେଖନ୍ତୁ କେତେ ଭକ୍ତ ଏଠି ଅପେକ୍ଷା କରିଛନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଏଠି କହୁଛନ୍ତି ମାଉସୀମା ମନ୍ଦିର। ଆମେ ପୁରୀ ସହର ବାଲା କହୁଛୁ ଗୁଣ୍ଡିଚା ମନ୍ଦିର, ସେମାନେ କହୁଛନ୍ତି ମାଉସୀମା ମନ୍ଦିର ଆମେ ଦେଖିକି ଯିବୁ, କିନ୍ତୁ ମାଉସୀମା ମନ୍ଦିର ବନ୍ଦ ରହିଛି। କିନ୍ତୁ ଶୀଘ୍ର ଏହାକୁ ଖୋଲିବା ଦରକାର ଏବଂ ଶୀଘ୍ର କାର୍ଯ୍ୟ ସାରିକିରି ଭକ୍ତମାନଙ୍କ ପାଇଁ ପ୍ରବେଶ କରିବା ଆବଶ୍ୟକତା ରହିଛି।
ସମ୍ପୂର୍ଣ୍ଣ ଭାବରେ ଆମେ ନବୀକରଣ କରିଥିଲେ ପ୍ରାଚୀରର ସୂଚନା କେନ୍ଦ୍ର, ଅଭ୍ୟର୍ଥନା କେନ୍ଦ୍ର, ଶରଧାବାଲି ଏରିଆ ଏବଂ ବାକି ଚାରିଆଡ଼େ ଗାର୍ଡେନର ବା ବଗିଚାର ଉନ୍ନତିକରଣ କରାଯାଇଥିଲା। ଭିତରେ ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ଭିତରେ ଟୁଣିଆ ମହଲ, ବଲ୍ଲଭ ଘର, ରୋଷଶାଳାର ଯେଉଁ ଆନେକ୍ସି ଅଛି ଏବଂ ଯେଉଁ ଭିତର ଚକଡ଼ାର ଯେଉଁ ପଥର ଆଚ୍ଛାଦନକୁ ଆମେ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରୁଛୁ ଏବଂ ଭିତରେ ଯେଉଁ ବଗିଚା ଅଛି ତାର ଉନ୍ନତିକରଣ କରାଯାଉଛି, ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ସିସିଟିଭି, ଏବେ ଯେଉଁ ନାଟମଣ୍ଡପ ଅଛି ତାର ଆମେ ପୁରାପୁରି ଭାବରେ ବାତାନୁକୂଳିତ ବା ଏୟାର କଣ୍ଡିସନିଂ କରିବା ପାଇଁ ଯାଉଛେ।
ସେପଟେ ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ସୋମବାର ତିନି ରଥର ପାଞ୍ଚ ଦଣ୍ଡା ମୁଖ୍ୟ ବିଶ୍ୱକର୍ମା ଅନୁକୂଳ ପୂଜା କରିବା ପରେ ମହାରଣାମାନେ ଚଉପଟ କାର୍ଯ୍ୟ ଜାରି ରଖିଛନ୍ତି। ଚାରୋଟି ଲେଖାଏଁ ପାଞ୍ଚ ଦଣ୍ଡାର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଞ୍ଚ ଦଣ୍ଡା ସହ ପାର୍ଶ୍ୱ ଦଣ୍ଡା ନିର୍ମାଣ ପରେ ତିନି ରଥର ଚକ ଅଖର ଦିଗ ନିର୍ଣ୍ଣୟ କରାଯିବ। ଏହାପରେ ଚକ ଅଖକୁ ବାନ୍ଧି ରଖିବା ପାଇଁ ଚକ ଅଖ ଉପରକୁ ଉଠିବ ପାଞ୍ଚ ଦଣ୍ଡା ସହ ପାର୍ଶ୍ୱ ଦଣ୍ଡା। ଏହାପରେ ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ ଶେଷ ହେବ। ସେପଟେ ରୂପକାର ସେବକମାନେ ଖୋଦେଇ ଜାରି ରଖିଛନ୍ତି। କରତି ସେବକମାନେ ନନ୍ଦିଘୋଷ ରଥର ପୋଲ ଗଳ ଚିରଟ କାର୍ଯ୍ୟ ଜାରି ରଖିଛନ୍ତି। କମାରଶାଳରେ ଓଝା ସେବକମାନେ ଦଣ୍ଡା କଣ୍ଟା, ଗରଗରା କଣ୍ଟା, ନଦା କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
କୋଉଦିନ ନା କୋଉଦିନ ଦଣ୍ଡା କାର୍ଯ୍ୟ ବେଳକୁ ଛାଇ କରିଦେଇଥାନ୍ତି। କାଲି ଖରା ହେଲେ ମଧ୍ୟ ଦେଖନ୍ତୁ ଆଜି ଦଣ୍ଡା କାର୍ଯ୍ୟ ହାରାହାରି 2-3 ଦିନ 4 ଦିନ ଖଣ୍ଡେ ଲାଗିବ। ଆଜି ପ୍ରଭୁଙ୍କର କୃପା ଏମିତି ବର୍ଷିଛି ଆମ ଉପରେ, ଖରା କୁଆଡ଼େ ଉଭେଇ ଯାଇଛି। ବର୍ତ୍ତମାନ ପ୍ରଭୁ ଆକାଶରେ ବାଦଲ ଛାଉଣି କରିଦେଇକିରି ଛାଇ କରିଦେଇଛନ୍ତି। କାରିଗରମାନେ ଆରାମସେ କାମ କରୁଛନ୍ତି ଆଜ୍ଞା।
ଯାହା ମହାପ୍ରଭୁ ଟିକେ କାଲି ଖରା କରିଥିଲେ, ଆଜି ଦିନକୁ ବଢ଼ିଆ ମୋତେ ଶାନ୍ତି ଲାଗୁଛି ଟିକେ। ଆଜି ଛାଇ ହେଇଛି, ଏମିତି ଛାଇ ହେଇକି 4ଟା ବେଳ ଯାକେ ରହିଗଲେ ଆମର କେତେ ଗୁଡ଼ିଏ କାମ ହେଇଯିବ। ଏଇଥିପାଇଁ ଆମେ ପ୍ରଭୁଙ୍କୁ ସଦାବେଳେ ନିବେଦନ କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ଟିକେ ଭଲ ନଜରରେ ଦେଖ।
ତାପରେ ଆମର ଦଣ୍ଡା ହଣା କାର୍ଯ୍ୟ ସରିଲେ ଆମର ପ୍ରଥମେ ମୁହାଣ୍ଡି ଲାଗିବ, ଆଗିଆଣି ମୁହାଣ୍ଡ, ପଛିଆଣି ମୁହାଣ୍ଡ, ତାପରେ କୁଡ଼ୁଗା, ତାପରେ ଗୁଜ, ତାପରେ ଆମର ଲାଗିବ ଯେମିତି ନିରାଡ଼ି, ଆଗିଆଣି, ପଛିଆଣି, ପାର୍ଶ୍ୱ ନିରାଡ଼ି ଏସବୁ ଲାଗିବ। ଏଠି ଦଣ୍ଡା ସେଟିଂ ହୋଇସାରିଲା ପରେ ଆମର ଚକ ଥାକ କରାଯିବ। ଯେମିତି ଅଖ ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, ଚକ ଥାକ ହୋଇ ତା ଦେହରେ ମେଣ୍ଢି ଲାଗିବ।
ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତା ଜୁଲାଇ 16 ତାରିଖରେ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଏବେ ଜୋରସୋରରେ ଆଗେଇ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।